Eastern Opera, Eastern Opera, Eastern Opera, Eastern Opera.
ଏ ମା, କେତେ ଦିନ, କେତେ ଦିନ ଏମିତି ଅପରାଧ ନ କରି ଅପରାଧୀ ହେଇ ଘର ଭିତରେ ଆସାମୀ ପରି ବଞ୍ଚିବି? କେତେ ଦିନ?
ଯେତେ ଦିନ ଯାଏ ପ୍ରକୃତ ଆସାମୀ ନ ଧରା ପଡ଼ିଛି। ତମେ ମାମାର ଖୁନ କରିନ ବାପା।
ଏ ମା, ବିଶ୍ୱାସ କର ମତେ, ମୁଁ ତୋ ମାମାକୁ ମାରିନି, ମାରିନି ମୁଁ ତୋ ମାମାକୁ।
ଆଇନ ପ୍ରମାଣକୁ ବିଶ୍ୱାସ କରେ, ପ୍ରମାଣକୁ ବୁଝେ।
ମୋ ବିରୁଦ୍ଧରେ ପ୍ରମାଣ ଅଛି। ଆହୁରି ବି କହିବି, ମୋ ଝିଅ ଉଷା ମତେ ଘରେ ବନ୍ଦୀ କରି ରଖିଛି, ବନ୍ଦୀ କରି ରଖିଛି ମତେ, ବନ୍ଦୀ କରି।
ଗୋଟେ ଖୁନି ଆସାମୀକୁ ଘର ଭିତରେ ଲୁଚେଇଛି, ଏ କଥା ସମସ୍ତେ ଜାଣିଲେ ମତେ ଚାକିରିରୁ ସସ୍ପେଣ୍ଡ କରିଦେବେ। ଏ କଥା ଶୁଣିକି ଯଦି ଖୁସି ଲାଗୁଛି, ଯାଅ ସାଙ୍ଗେ ସାଙ୍ଗେ କହିଦିଅ।
ଯାହା ହଉଛି ହେଇଯାଉ, ମତେ ଆଜି କେହି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି ମତେ ଆଜି। ଏ ମା, ଏମିତି ଗୋଟେ ମିଛ ଅପବାଦର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ବଞ୍ଚି ପାରିବିନି ମା, ମୁଁ ବଞ୍ଚି ପାରିବିନି।
ତମେ କାହିଁକି ବୁଝୁନ ବାପା? ତମେ ଯେତେ ଯାହା କହିଲେ କେହି ବି ଶୁଣିବେନି, କେହି ବି ବିଶ୍ୱାସ କରିବେନି।
ସତ ସିନା ବିଶ୍ୱାସ କରିବେନି, ହେଲେ ମିଛ କହିବି।
ତା ମାନେ ତମେ ମିଛ କହିବ?
ହଁ, ମୁଁ ମିଛ କହିବି। ମୁଁ କହିବି ମୁଁ ମୋ ସ୍ତ୍ରୀକୁ ମାରିଛି। ମତେ ପୋଲିସରେ ଦେଇଦିଅ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
ଆଉ ମୁଁ ତମ ଝିଅ, ଯିଏ ତମକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ଲାଗି ଏତେ ବଡ଼ ବଡ଼ ଚାକିରି ଛାଡ଼ି ପୋଲିସ ହେଇଛି, ତା ସ୍ୱପ୍ନ କ'ଣ ସ୍ୱପ୍ନ ରହିଯିବ?
ମୋ ଟଙ୍କା କେବେ ମିଳିବ କହ?
ଆରେ ସ୍ୱପ୍ନା, ତୁ
କହ, ମୋ ଟଙ୍କା କେବେ ମିଳିବ?
ଟଙ୍କା? କି ଟଙ୍କା? ଟଙ୍କା କଣ ତୁ ଜମା ରଖିଛୁ? ସବୁବେଳେ ଟଙ୍କା ନେବା ପାଇଁ ଚାଲି ଆସୁଛୁ ନାଇଁ?
ତା ନହେଲେ ସେ ଫଟୋ ଗୁଡାକ ସବୁ ମୁଁ ପୋଲିସ ହାତରେ ଧରେଇ ଦେବି।
ସ୍ୱପ୍ନା!
ହଁ, ଆଉ ଯୋଉ ଫଟୋରେ ତମେ ମାମାକୁ ମାରିବାର ଚିତ୍ର ଖୁବ ଭଲ ଦେଖାଯାଉଛି।
ଏ ସ୍ୱପ୍ନା, ଏ ସ୍ୱପ୍ନା, ଦେଖ, ଯେତେ ଯାହା ହେଲେ ବି ସେ ଆମ ବାପା।
ଇଏ ଆମ ବାପା, ତାହାର କିଛି ଗ୍ୟାରେଣ୍ଟି ନାହିଁ।
ସ୍ୱପ୍ନା,
ତୁ କହ ବାପା, ଇଏ ଯଦି ମୋ ବାପା ହେଇଥାନ୍ତେ ତାହେଲେ ଇଏ କଣ ମୋ ମାମାକୁ ମାରି ପାରିଥାନ୍ତେ? କୌଣସି ସ୍ୱାମୀ ବାହାଘର 20 ବର୍ଷ ପରେ ନିଜ ସ୍ତ୍ରୀକୁ ଛୁରୀ ମାରି ମର୍ଡର କରିପାରେ ନା। ଆଉ ଇଏ ଯଦି ମାମାକୁ ସ୍ୱାମୀ ନୁହଁ, ତାହେଲେ ଇଏ ମୋ ବାପା ହେଲେ କେମିତି? ତାର ଗ୍ୟାରେଣ୍ଟି କଣ ଅଛି?
ରୁହ! ହୁସିଆର! ତୋତେ ହାତ ଯୋଡ଼ିକି ଅନୁରୋଧ କରୁଛି, ଟିକେ ଚୁପ୍ ହେଇଯା। ତୁ କଣ ବାପାଙ୍କ କଣ୍ଡିସନ ଜାଣିନୁ? ତାଙ୍କ ମାନସିକ ଅବସ୍ଥା ଜାଣିନୁ?
ଦେଖ ବାପା, ମୋର କିଛି ଜାଣିବା ଦରକାର ନାହିଁ, ମୋର କେବଳ ଟଙ୍କା ଦରକାର, ଟଙ୍କା।
ଗୋଟାଏ କଳସୀ ଠାକୁର ପୂଜାରେ ବସିଥିଲା ବେଳେ ଆଉ ଗୋଟେ କଳସୀ କେମିତି ଅଛୁଆ ହେଇ ମଶାଣିରେ ଗଡୁଛି।
ବିକାଶ,
ଗୋଟିଏ ଗଛର ଦୁଇଟି ପତ୍ରରୁ ଗୋଟେ ତୁଳସୀ ପରି ବାସୁଥିଲା ବେଳେ ଆଉ ଗୋଟେ କେମିତି ବିଛୁଆତି ଭଳି କୁଣ୍ଡେଇ ହଉଛି।
ବିକାଶ,
ଦେଖେ, ଏ ମାସରେ ମତେ ଦରମା ମିଳିନି।
ମୋର କିନ୍ତୁ ଟଙ୍କା ଦରକାର। ଏଇ ବାପାଙ୍କ ପାଇଁ, ଏଇ ବାପାଙ୍କ ପାଇଁ ମୋ ଚାକିରି ଚାଲିଗଲା, ଏ କଥା ଜାଣିନୁ?
ଜାଣିଛି,
ଜଣେ ଖୁନିଆ ସାହୁର ଝିଅ ବୋଲି ଜାଣିଲା ପରେ ମୋ ଏମଡି ମତେ ଚାକିରିରୁ ବାହାର କରିଦେଲେ, ଏ କଥା ଜାଣିନୁ?
ଜାଣିଛି।
ତାହେଲେ ତୁ କହ, ତାହେଲେ ତୁ କହ, ମୁଁ ବଞ୍ଚିବି କେମିତି?
ବିଷ ପିଇ ଦେଇକି ଆତ୍ମହତ୍ୟା କରିବି।
ସ୍ୱପ୍ନା, ତୁ
କଣ ଗୋଟେ ସ୍ୱପ୍ନ ହଉଛୁ? ମତେ ଭଲରେ ଭଲରେ କଣ ଟଙ୍କା ଦେବୁ କି ନାହିଁ? ତା ନହେଲେ ମୁଁ
ରହ। ଧର, ଏ ସୁନା ଚେନ୍ ଧର।
Okay okay okay, idiot.
କେହି ଜଣେ କହିଥିଲେ, ସମୟ ସେ ତ କାହାର ନୁହେଁ, କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ପୁଣି ସବୁ ନେଇଯାଏ। ଅନ୍ଧାର ଆସିଲେ ନିଜର ଛାଇ ବି ହାତ ଛାଡ଼ି, ହାତ ଛାଡ଼ି ଲୁଚିଯାଏ, ହାତ ଛାଡ଼ି ଲୁଚିଯାଏ।
ତମେ କାନ୍ଦୁଛ?
ନାଇଁ ରେ ମା, ମୁଁ କାନ୍ଦୁନି। ଏ ମା, ଏ କାନ୍ଦ, ଏ କାନ୍ଦ ମୋର ଦୁଃଖର କାନ୍ଦ ନୁହେଁ। ଏ ଲୁହ, ଏ ଲୁହ ମୋର ଯନ୍ତ୍ରଣାର ଲୁହ ନୁହେଁ। ଏ ତ ମୋ ଖୁସିର ଲୁହ, ଏ ତ ମୋ ଆନନ୍ଦର ଲୁହ। ଆରେ ମା, ତୋ ପରି ମୋର ଝିଅ ଅଛି ଯେତେବେଳେ ମୁଁ କାନ୍ଦିବି କାହିଁକି? କାହିଁକି କାନ୍ଦିବି?
Eastern Opera, Eastern Opera.